VST 20, 20 number ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଭିଏସ୍ଟିରେ। ଦେଖିବା ପ୍ରଥମ ପ୍ରଶ୍ନ ଏଇ, ଆଲାମଗିରି ନାମା କେଉଁ ଶାସକଙ୍କ ଉପରେ ଲିଖିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ପଡ଼ିପାରେ। ଆଲାମଗିରି ନାମା କ'ଣ ନା ଆଉରଙ୍ଗଜେବଙ୍କ ଉପରେ ଲିଖିତ। କେଉଁ ଶାସକଙ୍କ ଉପରେ ଲିଖିତ? ଆଉରଙ୍ଗଜେବଙ୍କ ଉପରେ ଲିଖିତ। ନେକ୍ସଟ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ ଭାରତ ଇତିହାସ ଲେଖିବାର ପ୍ରୟାସ କେଉଁମାନେ କରିଥିଲେ? ଊନବିଂଶ ଶତାବ୍ଦୀରେ ଭାରତ ଇତିହାସ ଲେଖିବା ପାଇଁ ଇଂରେଜମାନେ ପ୍ରୟାସ କରିଥିଲେ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ଗ୍ୱାଲିୟର ପ୍ରଶସ୍ତିରେ କେଉଁ ରାଜାଙ୍କ ସୁଶାସନ ସମ୍ପର୍କରେ ଉଲ୍ଲେଖ ଅଛି? ଗ୍ୱାଲିୟର ଭୋଜ ରାଜାଙ୍କର ଉଲ୍ଲେଖ ଅଛି, ଭୋଜ ରାଜାଙ୍କ ସମ୍ପର୍କରେ। ନେକ୍ସଟ ପ୍ରଶ୍ନ, ମହେଞ୍ଜୋଦାରରୁ ମିଳିଥିବା ନର୍ତ୍ତକୀ ମୂର୍ତ୍ତି କେଉଁ ଧାତୁରେ ନିର୍ମିତ ଥିଲା? ନର୍ତ୍ତକୀ ମୂର୍ତ୍ତି କେଉଁ ଧାତୁରେ? ଉତ୍ତର ହେଉଛି ବ୍ରୋଞ୍ଜ ଧାତୁରେ। Excellent answer, excellent. Harappa କେଉଁଠାରେ ଅବସ୍ଥିତ? ହରପ୍ପା ମଣ୍ଟଗୋମାରୀ ଜିଲ୍ଲାରେ ଅବସ୍ଥିତ। ହରପ୍ପା ପଞ୍ଜାବ, ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ, ଓକେ, ପାକିସ୍ତାନରେ। ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଉଥିଲା? ନାଇଁ, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବାରେ ମୁଁ କହୁଛି, ଉଦ୍ଗାତ୍ରୀ କୁହାଯାଉଥିଲା, ଉଦ୍ଗାତ୍ରୀ। ବୈଦିକ ଜାତି ପ୍ରଥା କାହା ଉପରେ ଆଧାର କରି ଗଢ଼ି ଉଠିଥିଲା? କାହା ଉପରେ ନା ଜୀବିକା ଉପରେ। କିଏ କ'ଣ ଜୀବିକା ନିର୍ବାହ କରୁଛି, ସେଇ ଅନୁସାରେ ଜାତି। ଓକେ, ନେକ୍ସଟ ପ୍ରଶ୍ନ, ଋଗ୍ବେଦିକ ଯୁଗରେ ସର୍ବମୋଟ ଦେବଦେବୀଙ୍କ ସଂଖ୍ୟା କେତେ? ସର୍ବମୋଟ ଦେବୀଦେବୀଙ୍କ ସଂଖ୍ୟା ହେଉଛି 33। ଓକେ, ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାଶୀ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? କାଶୀ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? କାଶୀର କ'ଣ ଥିଲା? କାଶୀର ରାଜଧାନୀ ଥିଲା ବାରାଣସୀ। ଓକେ, ବାରାଣସୀ। ଏଇଠି କ'ଣ ହବ? ବାରାଣସୀ, କାଶୀର ବାରାଣସୀ। ଓକେ, ପୌରାଣିକ ତଥ୍ୟ ଅନୁସାରେ କିଏ କୌଶାମ୍ବୀ ନଗର ନିର୍ମାତା ଥିଲେ? କୌଶାମ୍ବୀ ନଗରର ନିର୍ମାତା ଥିଲେ ଜନ୍ମେଜୟ। ଓକେ, ନେକ୍ସଟ ପ୍ରଶ୍ନ, କାହାକୁ ଏସିଆର ଆଲୋକ କୁହାଯାଏ? ଏସିଆର ଆଲୋକ କାହାକୁ କୁହାଯାଏ? ଗୌତମ ବୁଦ୍ଧଙ୍କୁ। ଗୌତମ ବୁଦ୍ଧଙ୍କୁ ଲୁଥର ବୋଲି କୁହାଯାଏ, ଭାରତର ଲୁଥର ଆଉ ଏସିଆର ଆଲୋକ। କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ମୁଁ ଏଇଟା ଆଲୋଚନା କରିଥିଲି ନା, ମଠ ବ୍ୟବସ୍ଥା ଏଇ ବୌଦ୍ଧ ଧର୍ମରେ ପ୍ରଥମେ ଆରମ୍ଭ ହେଇଥିଲା ମଠ। ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ଜୈନ ଧର୍ମର 24ତମ ତୀର୍ଥ କିମ୍ବା ଶେଷ ତୀର୍ଥଙ୍କର ହେଉଛନ୍ତି ମହାବୀର। ଓକେ, ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର। ମହାବୀରଙ୍କ ମାତାଙ୍କ ନାମ ଥିଲା, ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ତ୍ରିଶଳା। ଏକ୍ସେଲେଣ୍ଟ ଆନ୍ସର, ଏକ୍ସେଲେଣ୍ଟ। ପିଲାମାନେ ବଢ଼ିଆ ଆନ୍ସର ଦେଉଛ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ। ଦୟା ନଦୀ କୂଳରେ। ଦୟା ନଦୀର ପାଣି କ'ଣ ହେଇଥିଲା? ଲାଲ ହେଇଗଲା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ବଳାଧ୍ୟକ୍ଷ କେଉଁ ବିଭାଗର ମୁଖ୍ୟ ଥିଲେ? ବଳାଧ୍ୟକ୍ଷ, ବଳର ଅଧ୍ୟକ୍ଷ ମାନେ, ବଳାଧ୍ୟକ୍ଷ ମାନେ କ'ଣ? ସାମରିକ, ସାମରିକ। ଓକେ, ସାମରିକ ବିଭାଗର ମୁଖ୍ୟ ଥିଲେ। ନେକ୍ସଟ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ତାପରେ ଅଶୋକ ଯେତେବେଳେ ଆସିଲେ, ସେ କଳିଙ୍ଗକୁ ମଧ୍ୟ ସାମିଲ କଲେ, ପାଞ୍ଚଟି ପ୍ରଦେଶ ହେଇଗଲା। ରଘୁବଂଶମର ଲେଖକ କିଏ? ରଘୁବଂଶମ ଆଉ କିଏ ଲେଖିବ? ଏଇ କାଳିଦାସ ଲେଖିଛନ୍ତି ନାଇଁ ରଘୁବଂଶମ। ଗୁପ୍ତ ବଂଶର ଦଶାବତାର ମନ୍ଦିର କେଉଁଠାରେ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସୁଛି। ଦେଓଗଡ଼ରେ ଅଛି, ଦେଓଗଡ଼, ଦେଓଗଡ଼ରେ ଦଶାବତାର ମନ୍ଦିର। ବୁଦ୍ଧଘୋଷ କ'ଣ ରଚନା କରିଥିଲେ? ବୁଦ୍ଧଘୋଷ ରଚନା କରିଥିଲେ କ'ଣ? ଆଠ କଥା, ଆଠ କଥା। ହୁମାଠାରେ ଲୁଣ ମାରିବା ଯୋଗୁଁ ସରଳା ଦେବୀ କେତେ ସମୟ ଜେଲ ଦଣ୍ଡ ଭୋଗିଥିଲେ? ହୁମାଠାରେ ଲୁଣ ମାରିବା ପାଇଁ ସରଳା ଦେବୀ କେତେ ଜେଲ୍ ଯାଇଥିଲେ ରେ? 6 ମାସ ଜେଲ୍ ଯାଇଥିଲେ। ଓକେ, ସରଳା ଦେବୀ। କେବେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରାଯାଇ ଓଡ଼ିଶା ଡିଭିଜନ ସହ ବଙ୍ଗ ପ୍ରେସିଡେନ୍ସିରେ ରଖାଯାଇଥିଲା? ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରାଯାଇ ଓଡ଼ିଶା ଡିଭିଜନ ସହ ବଙ୍ଗ ପ୍ରେସିଡେନ୍ସି ରଖାଯାଇଥିଲା କେବେ? ଉତ୍ତର ହେଉଛି 19 ଜୁଲାଇ 1905। ଓକେ, ନେକ୍ସଟ ପ୍ରଶ୍ନ, କୋରାପୁଟ ଜିଲ୍ଲାରେ କିଏ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କୋରାପୁଟ ଜିଲ୍ଲାର ଏକଇରବଳା ବିଶିକେଶନ କିଏ? ଲକ୍ଷ୍ମଣ ନାୟକ, ନାଇଁ କି? ନେକ୍ସଟ ପ୍ରଶ୍ନ, ସାନ୍ତାଳମାନେ ବିଦେଶୀମାନଙ୍କୁ କ'ଣ ବୋଲି କହୁଥିଲେ? ଯେଉଁ ଯେତିକି ବିଦେଶୀ ଆସୁଥିଲେ, ଜମିଦାର, ସାହୁକାର, ସମସ୍ତେ, ଓକେ, ବ୍ୟବସାୟୀ, ସେମାନଙ୍କୁ ସେ ଠକୁଥିଲେ। ସେମାନଙ୍କୁ ଦିକୁ ବୋଲି କହୁଥିଲେ। ସେ ବିଦେଶୀମାନଙ୍କୁ ଦିକୁ ବୋଲି କହୁଥିଲେ। କେବେ ଭାରତର ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଟେଲିଗ୍ରାଫ ତାର ନାଇଁ 1854 ମସିହାରେ ସ୍ଥାପିତ ହୋଇଥିଲା। ଦେଖିବା ଆଉ 25ଟି ପ୍ରଶ୍ନ କିଏ ଆନ୍ସର କରିପାରୁଛନ୍ତି। କିଏ ଦୋହା ମାଧ୍ୟମରେ ଭକ୍ତିବାଦ ପ୍ରଚାର କରି ଲୋକପ୍ରିୟ ହୋଇଥିଲେ? ଦୋହା ମାଧ୍ୟମରେ ଭକ୍ତିବାଦ ପ୍ରଚାର କରି ଲୋକପ୍ରିୟ ହୋଇଥିଲେ କିଏ ନା କବୀର। ଓକେ ପିଲାମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ 50ରୁ କେତେ ରଖିଲ ଦେଖିବ, କାହିଁକିନା 20ଟା ଭିଏସ୍ଟି ହେଲାଣି, ତ ପ୍ରାକ୍ଟିସ୍ ହେଇଯାଇଥିବ। 50ରୁ କେତେ ମାର୍କ ରଖିଲ ନିହାତି ଲେଖିବ। ଓକେ, ସେଟା ଗୋଟେ ଇନ୍ସପିରେସନ୍ ମୋତେ ବି ଦିଏ, ତୁମକୁ ବି ଦିଏ। କିଏ ରାବଣାର୍ଜୁନିୟମ ରଚନା କରିଥିଲେ? ରାବଣାର୍ଜୁନିୟମ ରଚନା କରିଥିଲେ ଭୌମକ। ଭୌମକ। କବୀରଙ୍କର ଭଜନ ଗୁଡ଼ିକ କ'ଣ କୁହାଯାଏ? କବୀରଙ୍କ ଭଜନ ଗୁଡ଼ିକ କ'ଣ କୁହାଯାଏ? ଭଜନ, ଭୋଜନ ନୁହେଁ ରେ, ଭଜନ। କବୀରଙ୍କ ଭଜନ ଗୁଡ଼ିକ ଦୋହା କୁହାଯାଏ ରେ, ଦୋହା। ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ ହୋଇଛି? ନାନକଙ୍କର ବାଣୀ କେଉଁଠି? ଗ୍ରନ୍ଥ ସାହେବ। ଓକେ, ଶିଖ ଧର୍ମର କ'ଣ ଧର୍ମ ଗ୍ରନ୍ଥ ହେଉଛି ଗ୍ରନ୍ଥ ସାହେବ। ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ, ନବଦ୍ୱୀପ। ଓକେ, ନଦିଆ ବୋଲି କୁହାଯାଏ। କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ରେଳପଥ ନିର୍ମାଣ ହୋଇଥିଲା? କେଉଁ ବଡ଼ଲାଟଙ୍କ ସମୟରେ? ସେ ହେଉଛନ୍ତି ରେଳପଥର ଜନକ ବୋଲି କୁହାଯାଏ, ସେ ହେଉଛନ୍ତି ଲର୍ଡ଼ ଡେଲାହାଉସି। ତାଙ୍କରି ସମୟରେ ଟେଲିଗ୍ରାଫ ତାର ମଧ୍ୟ ଖଞ୍ଜା ଯାଇଥିଲା। ତାଙ୍କରି ସମୟରେ ନୂଆ ଡାକ ବ୍ୟବସ୍ଥା ମଧ୍ୟ ଚାଲିଥିଲା। ତାଙ୍କରି ସମୟରେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍, ବହୁତ ରୋଡ଼ ରାସ୍ତା ମଧ୍ୟ ତିଆରି ହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? ଦେୱାନୀ ମାନେ ହେଉଛି ରାଜସ୍ୱ ବା ଖଜଣା ଆଦାୟ କରିବାର, କ'ଣ ଖଜଣା ଆଦାୟ କରିବାର ମାନେ ଦାୟିତ୍ୱ ପାଇଥିଲା ବା ଖଜଣା ଆଦାୟ କରିବାର ମାନେ ଆଦାୟ କରିବାର ଯେଉଁ ଇଏଟା ପାଇଥିଲା। ଓକେ, ତ କ'ଣ ତା ଦେୱାନୀ ତାକୁ କୁହାଯାଏ। ବଙ୍ଗ, ବିହାର, ଓଡ଼ିଶାର କ'ଣ ହେବ ନା 1765, 1765। ଓକେ। ତାପରେ ଦେଖିବା, ସିଂହାସନ ଆରୋହଣର କେତେ ବର୍ଷରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ସିଂହାସନ ଆରୋହଣର 12 ବର୍ଷରେ। ଓକେ, 12 ବର୍ଷରେ ସିଂହାସନ ଆରମ୍ଭ କରିଥିଲେ, ଆରୋହଣ କରିଥିଲେ 273 ବିସିରେ। ଓକେ, ତାପରେ 269ରେ କ'ଣ କରିଥିଲେ ନା ଅଭିଷେକ ହୋଇଥିଲା। 261ରେ ତାଙ୍କର ହେଇଥିଲା କଳିଙ୍ଗ ଯୁଦ୍ଧ ହୋଇଥିଲା। ତ 273ରୁ 261 କଲେ କ'ଣ 12 ବର୍ଷ ହେଉଛି ନା ନାହିଁ? ନେକ୍ସଟ ପ୍ରଶ୍ନ, କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ କିଲ୍ଲା ଦଖଲ କରିଥିଲେ? କେଉଁ କିଲ୍ଲା ଦଖଲ କରିଥିଲେ? ସେ ହେଉଛି ରୋଢ଼ାଙ୍ଗ କିଲ୍ଲା ଦଖଲ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିବା ଚାରି ଭାଇମାନଙ୍କ ମଧ୍ୟରୁ କିଏ ଜ୍ୟେଷ୍ଠ ଭ୍ରାତା ଥିଲେ? ଜ୍ୟେଷ୍ଠ ଭ୍ରାତା ଥିଲେ ସିଧୁ, ସିଧୁ ମୁର୍ମୁ, ତାପରେ କାହ୍ନୁ। ଓକେ, ତାପରେ କାହ୍ନୁ, କାହ୍ନୁ ଭୈରବ, ଚାନ୍ଦ, ଚାନ୍ଦ ଭୈରବ। ଓକେ, ସିଧୁ, କାହ୍ନୁ, ଚାନ୍ଦ, ଭୈରବ ଚାରି ଭାଇ ପୁରା ସାନ୍ତାଳ ବିଦ୍ରୋହକୁ ନେତୃତ୍ୱ ନେଇଥିଲେ। କେଉଁ ସ୍ଥାନରୁ 1857 ମହାନ ବିଦ୍ରୋହ ଆରମ୍ଭ ହୋଇଥିଲା? କେଉଁ ସ୍ଥାନରୁ ନା ବାରକପୁର ଠାରୁ ଆରମ୍ଭ ହୋଇଥିଲା। ବାରକପୁରରେ ମଙ୍ଗଳ ପାଣ୍ଡେ ପ୍ରଥମେ ଫାଶୀ କୁଣ୍ଡରେ ଝୁଲିଗଲେ ନାଇଁ, ଏନଫିଲ୍ଡ ବନ୍ଧୁକକୁ ମାନେ ବିରୋଧ କଲେ। କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ 1905 ଖ୍ରୀଷ୍ଟାବ୍ଦରେ। ଓକେ, 5 ମସିହାରେ। ନେକ୍ସଟ ପ୍ରଶ୍ନ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଲବଣ ଆଇନ ଭଙ୍ଗ କରିଥିଲେ ଯଦି ପଡ଼େ, ଆଚାର୍ଯ୍ୟ ହରିହର ଭଙ୍ଗ କରିଥିଲେ। ଓକେ, ଆଚାର୍ଯ୍ୟ ହରିହର ନେତୃତ୍ୱ ନେଇ ଭଙ୍ଗ କରିଥିଲେ। ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଢେଙ୍କାନାଳରେ କିଏ ନେତୃତ୍ୱ ନେଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଢେଙ୍କାନାଳରେ ବୈଷ୍ଣବ ଚରଣ ପଟ୍ଟନାୟକ, ଓକେ, ନେତୃତ୍ୱ ନେଇଥିଲେ। ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳେ? ଜୈନ ଗୁମ୍ଫା ଓଡ଼ିଶାର ଉଦୟଗିରିଠାରେ ଦେଖିବାକୁ ମିଳେ, ତୁମେ ଦେଖିପାରିବ ଯାଇକି ଭୁବନେଶ୍ୱରରେ। କେଉଁ ମହାଜନପଦ ମହାଭାରତ ଯୁଦ୍ଧ ପାଇଁ ବେଶ ଐତିହାସିକ ଯୁଦ୍ଧ ପାଇଁ ପ୍ରସିଦ୍ଧି ହୋଇପାରିଥିଲା? ତେଣୁ ମହାଜନପଦ, କେଉଁ ମହାଜନପଦ ନା ଉତ୍ତର ହେଉଛି କୁରୁ ମହାଜନପଦ। ଏଇ ଯେଉଁ ମହାଭାରତ ଯୁଦ୍ଧ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଋକ୍ ବୈଦିକ ଯୁଗରେ ରାଜତନ୍ତ୍ରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ରାଜତନ୍ତ୍ରର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦନ ହେଉଛନ୍ତି ଗୌରୀ ଶଙ୍କର ରାୟ। ଓକେ, ଗୌରୀ ଶଙ୍କର ରାୟ। ନେକ୍ସଟ ପ୍ରଶ୍ନ ଦେଖିବା, ଉତ୍କଳ ଗୌରବ ଭାବରେ କିଏ ପରିଚିତ? ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଓକେ, ମଧୁସୂଦନ ଦାସ। ନେକ୍ସଟ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା? ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା 1936 ମସିହା ଏପ୍ରିଲ 1 ତାରିଖ। ଓକେ। ବାଙ୍କିରେ ପଢ଼ୁଥିବା ବେଳେ ସରଳା ଦେବୀ କେଉଁ ରାଣୀଙ୍କ ଜନ୍ମଭୂମି ପ୍ରତି ତ୍ୟାଗ ବିଷୟରେ ଜାଣିବାକୁ ପାଇଥିଲେ? ସେ କ'ଣ ନା ଶୁକଦେଇଙ୍କର। ଓକେ, ଶୁକଦେଇଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ, ପାଇଥିଲେ। ବିଦ୍ୟାଧରପୁରରେ କୃଷି ଗବେଷଣାଗାର କାହା ମାଧ୍ୟମରେ ହୋଇଥିଲା? କାହା ଉଦ୍ୟମରେ ହୋଇଥିଲା? କାହା ଉଦ୍ୟମରେ ହୋଇଥିଲା ନା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମରେ ହେଇଥିଲା। ଓକେ। ରମାଦେବୀଙ୍କ ସ୍ୱାମୀ କିଏ ଥିଲେ? ରମାଦେବୀଙ୍କ ସ୍ୱାମୀ ଥିଲେ ଗୋପବନ୍ଧୁ ଚୌଧୁରୀ। ଓକେ, ନେକ୍ସଟ ପ୍ରଶ୍ନ, ଶୂଦ୍ରକ କେଉଁ ଐତିହାସିକ ନାଟକ ରଚନା କରିଥିଲେ? ଶୂଦ୍ରକ ରଚନା କରିଥିଲେ କ'ଣ? ସମସ୍ତେ ଲେଖ, ସମସ୍ତେ ଆନ୍ସର ଲେଖ, ଦେଖିବା। ଶୂଦ୍ରକ, ହଁ, ସମସ୍ତେ answer. Excellent, excellent, very good answer, ବହୁତ ବଢ଼ିଆ ପିଲାମାନେ। ତ କ'ଣ ହେବ? ଶୂଦ୍ରକ ମୃଚ୍ଛକଟିକମ ଲେଖିଥିଲେ, ନାଟକ ମୃଚ୍ଛକଟିକମ। Okay, thank you very much. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବନ୍ଦେ ଉତ୍କଳ ଜନନୀ।